ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଗୋଟେ ପ୍ରୋଗ୍ରାମ ମୋର ପୁରୀରେ ଥାଏ, ବୋଧେ 15-18 ବର୍ଷ ତଳର କଥା। ନୂଆ ନୂଆ ଗୀତ ଗାଉଥାଏ, ଡକରା ଆସିଥାଏ ପୁରୀ ପ୍ରୋଗ୍ରାମ ପାଇଁ। କଥା ଏଇଆ ଥିଲା, ମୁଁ ବଡ଼ ଭାଇନା ମନ୍ମଥ ଭାଇନାଙ୍କ ସହିତ ବାହାରିଲି ଯିବା ପାଇଁ। ଭାଇନାଙ୍କର ଆଉ ଗୋଟେ କାର୍ଯ୍ୟକ୍ରମ ଥିଲା। ତ ପ୍ରୋଗ୍ରାମରେ ପହଞ୍ଚିଲା ପରେ ଭାଇନା ତାଙ୍କର ଗାଇ ଦେଇ ସିଏ ଆଉ ଗୋଟେ କାର୍ଯ୍ୟକ୍ରମକୁ ଗଲେ, ମୁଁ ସେଠି ରହିଲି। ଯେହେତୁ ପରିଚିତ କଳାକାର ସେତେବେଳେ ମୁଁ ହେଇନଥିଲି, ପାଳି ଅନେକ ଦୂର ଥାଏ। କଥା ହେଉଛି ଏଇଆ, ବର୍ଷା ନ କହିଲେ ଆଜ୍ଞା ଭଲ, ଏମିତି ବର୍ଷା, ଏମିତି ବର୍ଷା, କିନ୍ତୁ ତା ଭିତରେ ବି ସେ ବଡ଼ ପ୍ରୋଗ୍ରାମ ପୁରୀରେ ଚାଲିଥାଏ। ଅନେକ ବରିଷ୍ଠ ନାମୀ କଳାକାର ଆସିଥାନ୍ତି। କଥା ହେଉଛି ଏଇଆ, ଏତେ ବର୍ଷାରେ ଷ୍ଟେଜ୍ ଉପରକୁ ଗଲାବେଳେ ସମସ୍ତେ ଓଦା ହେଇଯାଉଥାନ୍ତି। ଏତେ ବର୍ଷା, ମୁଁ ଚେୟାର ଉପରେ ବସିଥାଏ, ପାଳିକି ଅପେକ୍ଷା କରିଥାଏ। ତାପରେ ସମସ୍ତ ଚେଷ୍ଟା ସତ୍ତ୍ୱେ ମଧ୍ୟ ପ୍ରୋଗ୍ରାମଟି ଏଇଥିପାଇଁ ବନ୍ଦ ହେଲା ଯେ ବିଦ୍ୟୁତର କିଛି ସରବରାହ ଥିଲା, ସାଉଣ୍ଡରେ ମଧ୍ୟ କିଛି ପ୍ରୋବ୍ଲେମ୍ ଦେଖାଗଲା, ତ ପ୍ରୋଗ୍ରାମଟି ବାଧ୍ୟତାମୂଳକ ବନ୍ଦ କରାଗଲା। ମନ ଦୁଃଖ ଥାଏ, ଭଜନ ଗାଇପାରିଲିନି, ଫେରିବାକୁ ପଡ଼ିବ। ଯାହା ବି ହେଉ, ନିର୍ଦ୍ଦେଶ ଥିଲା ଭଜନ ପରେ ମହାପ୍ରଭୁଙ୍କର ଅବଢ଼ା ଖାଇକି ଯିବା ପାଇଁ। ମୋର ମନରେ ବି ଇଚ୍ଛା ଥାଏ ଟିକେ ଅବଢ଼ା ଖାଇ ଘରକୁ ଫେରିବା, କିନ୍ତୁ ମୁଁ ଯେଉଁ ବରିଷ୍ଠ କଳାକାରମାନଙ୍କ ସହିତ ଘରକୁ ଫେରିବାର ଯୋଜନା ଥିଲା, ସେମାନେ କହିଲେ ନାଇଁ ନାଇଁ, ଆମେ ପଳେଇବା, ଶୀଘ୍ର ଘରକୁ ପଳେଇବା, ଏତେ ବର୍ଷା। ଭଜନ କଥା ମନରେ ରହିଲା, ଅବଢ଼ା ଖାଇବା କଥା ମନରେ ରହିଲା, କଥା ତ ମାନିବା ପାଇଁ ପଡ଼ିବ। ତ ଆମେ ବାହାରିଲୁ ଘରକୁ, ଘରକୁ ବାହାରିଲୁ। କଥା ଏଇଆ ହେଲା, ଘରକୁ ବାହାରିଲା ବେଳେ ଆଗରୁ ଯାହା କହିଥିଲି, ପାଣିର ସ୍ତର ରାସ୍ତା ଉପରେ ଏତେ ଥିଲା, ଗାଡ଼ିର ସାଇଲେନ୍ସର ପାଇପ୍ରେ ପାଣି ପଶିଲା। ଆମେ ବୋଧେ 5-10 ମିନିଟ୍ର ବାଟ ଆସିଥାଉ, କାର୍ଟି ସେଇଠି ବନ୍ଦ ହେଲା। ତ ଆମେ ବଡ଼ ଅଡ଼ୁଆ ଭିତରେ ପଶିଗଲୁ। ଆମେ ଗାଡ଼ିରୁ ସମସ୍ତେ ଓହ୍ଲେଇଲୁ। ଯେଉଁ ବରିଷ୍ଠ କଳାକାରମାନେ ଥାଆନ୍ତି, କିଛି ଲୋକ ଯିବା ଆସିବା ହେଉଥିଲେ, ତାଙ୍କୁ ହାତ ଦେଖେଇଲେ ମଧ୍ୟ କିଛି ସାହାଯ୍ୟ ପାଇଁ, କିନ୍ତୁ କ'ଣ କେଜାଣି ସେମାନେ ଭୟରେ କି କ'ଣ ଆମ ପାଖରେ ରହୁଥାନ୍ତି, ହଠାତ୍ ଗାଡ଼ି ସ୍ପିଡ଼ କରିକି ପଳାଉଥାନ୍ତି। ତ କ'ଣ କରିବୁ, କ'ଣ କରିବୁ, ଏତେ ପାଣି ଭିତରେ ଆମେ ଠିଆ ହେଇଛୁ। ପାଣି ପ୍ରାୟ ସ୍ତର ବହୁତ ଉପରେ। ଏଠି କମିଟିର ମେମ୍ବରମାନଙ୍କୁ କୁହାଗଲା, ଫୋନ୍ ମାଧ୍ୟମରେ ଜଣାଗଲା, ସେମାନେ ଆଉ ଗୋଟେ ଗାଡ଼ି ମଧ୍ୟ ପଠେଇଲେ ଆମ ପାଖକୁ। ଯାହା ହଉ, ମହାପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରଭୁ, ତୁମେ ବେଳେବେଳେ ମନ କଥା ଜାଣ, ଭଜନ ଗୁଆଇ ଦେଲନି ସିନା, କିନ୍ତୁ ଅବଢ଼ାଟା ଖୁଆଇଦେଲ। ଯେଉଁଠି ଅବଢ଼ା ଖାଇବାର ଯୋଜନା ଥିଲା, ଆମେ ପରବର୍ତ୍ତୀ ଗାଡ଼ି ମାଧ୍ୟମରେ ସେଇଠିକି ଗଲୁ। କିଛି ମଧ୍ୟ ଆମକୁ ଏମିତି କଥା କୁହାଗଲା, ଏ ଦେଖିଲ ତୁମେ ପଳେଇଲ, ଯାଇପାରିଲ କ'ଣ ନାଇଁ, ମହାପ୍ରଭୁଙ୍କର ଇଚ୍ଛା ଅଛି, ତୁମେ ପ୍ରସାଦ ସେବନ କରିକି ଯିବ, ଆମକୁ ଏଇଭଳିଆ ମଧ୍ୟ କୁହାଗଲା। ଯାହା ବି ହଉ, ଅବଢ଼ା ଖାଇଲୁ, ଘରକୁ ଫେରିଲୁ। ବଡ଼ କଥା ହେଉଛି ଏଇଆ, ଘରକୁ ଫେରିବା ବାଟରେ ଗାଡ଼ିରେ ମୁଁ ବସିଛି, ପାଦଠୁ ମାତ୍ର 2-3 ଆଙ୍ଗୁଳି ଉପରକୁ ମୋର ଗୋଡ଼ଟା ମୋତେ ଗୋଟେ କେମିତି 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 ଲାଗୁଛି, କିଏ ଯେମିତି ଗୋଟେ ଚାଲିଯାଉଛି କ'ଣ ଏଇଭଳିଆ ଲାଗୁଛି। ମୁଁ ହାତ ମାରିଦେଲେ ଆଉ କିଛି ଲାଗୁନି। ଏମିତି ଭିତରେ ମୁଁ ଫେରୁଛି ଘରକୁ। ପହଞ୍ଚିଲା ପରେ ମୋତେ ସେମିତି ଟିକେ ସଲସଲ ଭଳିଆ ଲାଗିଲା। ଆପଣ ବିଶ୍ୱାସ କରିବେନି, ମୁଁ ପ୍ୟାଣ୍ଟଟାକୁ ଟିକେ ଉପରକୁ ଟେକିଛି, ଗୋଟେ ଅତି ମୋଟା ବଡ଼ ବିଛାଟିଏ ବୋଧେ ସେଇ ପାଣି ଭିତରେ, ଆମେ ଓଲା ଓଲି ଭିତରେ କେଉଁଠି କ'ଣ କେମିତି ପଶିଛି, ବିରାଟ ବଡ଼ ମୋଟା ହେଇଛି, ବଡ଼ ବିଛାଟିଏ ବୋଧେ ଯଦି କାମୁଡ଼ି ଥାନ୍ତା ତାହେଲେ ସେ ପରିସ୍ଥିତି କଥା ସେତେବେଳେ ଜଣାପଡ଼ିଥାନ୍ତା। ମୁଁ ଏବେ ଭାବିଲେ ବି ମୋତେ ଆଶ୍ଚର୍ଯ୍ୟ ଲାଗେ।
ଯେ ଏମିତି କ'ଣ ହେଇପାରେ, ଏମିତି କ'ଣ ହେଇପାରେ, ଏତେ ବଡ଼ ବିଷାକ୍ତ ବିଛାଟିଏ ଏମିତି ପଶିଲେ ମଧ୍ୟ ସୁରକ୍ଷିତ ଭାବରେ ମୁଁ ଆସି ଘରେ ପହଞ୍ଚି ପାରେ। ଆଉ ତାପରେ ତାକୁ ବାହାର କଲି, ସିଏ ପଳେଇଲା। କିନ୍ତୁ ମହାପ୍ରଭୁ, ଆପଣ ବଡ଼ ଦୟାର ପ୍ରଭୁ, ଆପଣଙ୍କର ଭଲ ପାଇବା ଯେଉଁଠି ଅଛି, ଆପଣ ଯାହାଙ୍କୁ ଭଲ ପାଆନ୍ତି ପଥରଟାକୁ ମଧ୍ୟ ଫୁଲ କରିଦିଅନ୍ତି। ସେ ଅନୁଭୂତି ଆଜି ବି ମୋର ମନେ ପଡ଼ିଲେ କେମିତି କେମିତି ହେଇଯାଏ। ଯାହା ବି ହଉ, ଆପଣଙ୍କ ଭଲ ପାଇବା ଆଶୀର୍ବାଦରେ ଆମେ କଳାକାର ହେଇଛୁ, ଏତେ ଭଲ ପାଇବା ସାଉଁଟୁଛୁ ସମସ୍ତଙ୍କ ପାଖରୁ। ଏମିତି ମହାପ୍ରଭୁ ଆଶୀର୍ବାଦ କରିଥାନ୍ତୁ।
ଓଙ୍କାର ଧ୍ୱନି ତୁମର ଗୀତ ଗାଉ, ପ୍ରାଣର ପ୍ରଣବ ତୁମ ଯଶ କହୁ। ଓଙ୍କାର ଧ୍ୱନି ତୁମର ଗୀତ ଗାଉ, ପ୍ରାଣର ପ୍ରଣବ ତୁମ ଯଶ କହୁ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ନୀଳ ଚକ୍ରେ ନେତ ଉରୁଥାଉ ତୁମ ଚକାଖି, ମୋ ନୟନ ପଥେ ରହୁ ତୁମ ଚକାଖି, ମୋ ନୟନ ପଥେ ରହୁ। ଶିବ ସୂର୍ଯ୍ୟ ବ୍ରହ୍ମା ଇନ୍ଦ୍ରାଦି ଦେବତା ପୂଜନ୍ତି ତୁମ ପୟର। ଶ୍ରୀ ରାଧା ଶ୍ରୀ ଲକ୍ଷ୍ମୀ ମହାସରସ୍ୱତୀ ସଭିଏଁ ପ୍ରିୟ ତୁମର। ଶିବ ସୂର୍ଯ୍ୟ ବ୍ରହ୍ମା ଇନ୍ଦ୍ରାଦି ଦେବତା ପୂଜନ୍ତି ତୁମ ପୟର। ଶ୍ରୀ ରାଧା ଶ୍ରୀ ଲକ୍ଷ୍ମୀ ମହାସରସ୍ୱତୀ ସଭିଏଁ ପ୍ରିୟ ତୁମର। ସ୍ତୁତିରେ ଶ୍ରୁତିରେ ସ୍ମୃତିରେ ଗୀତିରେ, ସ୍ତୁତିରେ ସ୍ମୃତିରେ ସ୍ମୃତିରେ ଗୀତିରେ ଜଗନ୍ନାଥ ନାମ ରହିଥାଉ ତୁମ ଚକାଖି, ମୋ ନୟନ ପଥେ ରହୁ ତୁମ ଚକାଖି, ମୋ ନୟନ ପଥେ ରହୁ।
ଆମର ମଝିରେ ମଝିରେ ସବୁବେଳେ ଇଚ୍ଛା ହୁଏ ପ୍ରଭୁଙ୍କର ଦର୍ଶନ ପାଇଁ, ମନ ଟାଣି ହେଇଯାଏ ସେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଟିକେ ଯାଇ ଟିକେ ପ୍ରଭୁଙ୍କ ଦର୍ଶନ ଟିକେ କରି ଆସନ୍ତି ପ୍ରଭୁଙ୍କ ଧାମରେ। ଯେତେବେଳେ ଯେଉଁ କାମ ଥାଉ ନା କାହିଁକି, ମାସରେ ଅନ୍ତତଃ ଥରେ ଦୁଇଥର ଆମେ ଯାଇ ପ୍ରଭୁଙ୍କ ଦର୍ଶନ କରି ଆସୁ। ସେଦିନ ଏମିତି ହେଇଛି, ମୋର ବନ୍ଧୁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସମସ୍ତେ ଜାଣନ୍ତି ଗଗନ ବିହାରୀ ଜେନା ଆଉ ମୁଁ ଯାଇଥିଲୁ ଭୁବନେଶ୍ୱର ଗୋଟେ ଅନ୍ୟ କାମରେ। ହଠାତ୍ ସେଠୁ ଇଚ୍ଛା ହେଲା ଆମେ ଟିକେ ଯାଇ ପ୍ରଭୁଙ୍କୁ ଦର୍ଶନ କରି ପଳେଇ ଆସିବା ଏବଂ ସାଙ୍ଗେ ସାଙ୍ଗେ ମୋଟରସାଇକେଲ ଆମେ ଦୁଇ ଜଣ ପଳେଇଗଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସନ୍ଧ୍ୟା 6ଟା ସମୟ ଯାଇ ବଡ଼ ଦେଉଳରେ ପହଞ୍ଚିଲୁ, ଦେଖିଲୁ ପହଡ଼ ପଡ଼ିଛି। ଆମେ ଶୁଣିଲୁ ଯେ ପ୍ରଭୁଙ୍କର ବନକ ଲାଗି ବେଶ ହେଇଛି, ବର୍ତ୍ତମାନ ପହଡ଼ 12ଟା ପୂର୍ବରୁ ଖୋଲିବ ନାହିଁ। ଆମେ ଦୁଇ ଜଣ କଥା ହେଲୁ, କ'ଣ କରିବା, ଏତେ ବାଟ ଆସିଛୁ ଦର୍ଶନ ନ କରି ଫେରିଯିବା ନା, ଯାହାହେଲେ ଦର୍ଶନ କରି ଯିବା। ଆଉ ଗୋଟେ କଥା, ଆମେ ହଠାତ୍ ପଳେଇଥିଲୁ, ପାଖରେ ପଇସା ପତ୍ର ନାହିଁ, ଆଉ କ'ଣ କରିବା, 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଭୋକ ହେଲାଣି, ଖାଇବା କ'ଣ, ଅବଢ଼ାର ଯେଉଁ ମୂଲ୍ୟ ତାକୁ ଆମେ ଖାଇବା ପାଇଁ ସାହସ କଲୁ ନାହିଁ, ସେଠି ବେଢ଼ାରେ ବୁଲୁଛୁ। ଏହି ସମୟରେ ଗୋଟେ ଜଣେ ନନା, ଛୋଟ କମ୍ ବୟସର ନନା, ସିଏ ଆମର ଆନନ୍ଦବଜାର ଦୁଆର ପାଖରେ ବସିଛି, ଅବଢ଼ା ଧରି ବସିଛି। ଆମକୁ ଡାକ ପକେଇଲେ, ଓ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ। ଆମେ ଭାବିଲୁ କାହାକୁ ଡାକୁଛନ୍ତି, ଅନେଇଲୁ ୟାକୁ ତାକୁ। ଏ ଭାଇ, ତମକୁ ଡାକୁଛି, ଇଆଡ଼େ ଆସ ଆସ। ତାପରେ ଗଲୁ, ନା କୁଆଡ଼େ ଆସିଛ? ନା ଆମେ ଟିକେ ଆସିଛୁ, ଟିକେ ପ୍ରଭୁଙ୍କୁ ଦର୍ଶନ କରି ଯିବୁ। ନା ଆଜି 12ଟା ପୂର୍ବରୁ ଦର୍ଶନ ହେଇପାରିବ ନାହିଁ। ନା ଆମେ ଯାହାହେଲେ ଦର୍ଶନ କରି ଯିବୁ, ଆଉ ଆସିଛୁ ଯେତେବେଳେ ଦର୍ଶନ କରି ନିଶ୍ଚୟ ଯିବୁ। କହିଲେ ଆଚ୍ଛା ଠିକ୍ ଅଛି, ତୁମେ ଖାଇଛ ପିଇଛ? ନା ନାଇଁ ଖାଇନୁ, ଦେଖିବା ପଛରେ ଖାଇବୁ। ଆଉ ଆମେ କହିପାରୁନୁ ଯେ ଆମ ପାଖରେ ପଇସା ନାହିଁ, ବେଶୀ ପଇସା ନାହିଁ, ଖାଇପାରିବୁନି ବୋଲି। କହିଲେ ଆଗ ବସ ବସ, ଆଗ ଖାଅ, ତାପରେ ତୁମେ ଦର୍ଶନ କରି ଯିବ। ସେଠୁ ଆମେ ଟିକେ ଗଗନ ଭାଇରେ ମୋର ଟିକେ ମୁହଁ ଚାହାଁ ଚାହିଁଲୁ, କ'ଣ କରିବା, ଏଇନା ତ ଖାଇଲେ ବହୁତ ପଇସା ପଡ଼ିବ, ଅଭଡ଼ାର ଯେଉଁ ମୂଲ୍ୟ। ଆରେ ବସ, ଚିନ୍ତା କ'ଣ କରୁଛ? ତାପରେ ଦୁଇ ଜଣ ବସିଲୁ। କହିଲା ଭାଇ ଆମକୁ ଗୋଟାଏ ଦିଅ ଥାଳିରେ, ଆମେ ଦୁଇ ଜଣ ଖାଇଦେବୁ। ନା କ'ଣ ଦୁଇଟା ଭେଣ୍ଡିଆ ଟୋକା ହେଇଛ, ଗୋଟେ ଥାଳି ଦୁଇ ଜଣ ଖାଇବ? ବସ, ଦୁଇ ଜଣ ବସ। ଆମକୁ ଯେତେ ପ୍ରକାର ଥିଲା କାନିକା, ଅଭଡ଼ା, ଡାଲି ଯାହା ସବୁ ଥିଲା ସବୁ ଖାଇବାକୁ ଦେଲା। ଦେଲା ପରେ କହିଲେ ରୁହ ରୁହ ରୁହ। ସେଠୁ ଜଣ ଗୋଟେ ଖାଲି ବୋତଲ ଥିଲା, ଖାଲି ବୋତଲଟା ଡାକିଲା, ଏଇ ଭାଇ ଶୁଣିଲୁ, ମୋର ଜଣେ ବନ୍ଧୁ ଆସିଛନ୍ତି, ଆଉ ଟିକେ ଟଙ୍କ ତୋରାଣି ନେଇଆ, ପିଇକି ଯିବେ। ବୋତଲ ଦେଲା, ଟଙ୍କ ତୋରାଣି ଆଣିକି ଦେଲେ, ଆମେ ପିଇଲୁ। ପିଇଲା ପରେ କହିଲୁ ନନା ଆଉ କେତେ ପଇସା କ'ଣ ହେଲା? ନା ଗୋଟେ କାମ କର, ବର୍ତ୍ତମାନ ସେଇପଟ ଦ୍ୱାରରେ ଯେଉଁପଟେ କଳ୍ପବଟ ଅଛି ସେଇପଟ ଦ୍ୱାରଟା ବର୍ତ୍ତମାନ ଟିକେ ଅଳ୍ପ ଖୋଲା ଅଛି, କାହାକୁ କହିବନି, ଚୁପଚାପ ଯା, ବର୍ତ୍ତମାନ ଖୋଲା ଅଛି, ଦର୍ଶନ କରି ପଳେଇ ଆସିବ। ଆମେ ପଇସା ନା ଆସ, ପଇସା ପଛେ ଦେବ। ସେଠୁ ଆମେ ଗଲୁ ସେଇପଟେ, ଦେଖିଲା ବେଳକୁ ସତ ସତ ଦ୍ୱାର ଅଧା ଖୋଲା ହେଇଛି। ଭିତରେ ପଶିଗଲୁ, ଅପୂର୍ବ ଦର୍ଶନ, ପ୍ରଭୁଙ୍କୁ ଦେଖି ମନ ଭରିଗଲା। ଦର୍ଶନ କରି ଯାହା ହଉ ଫେରିକି ଆସିଲୁ। ଆସିଲା ବେଳକୁ ଦେଖିଲୁ ନନା ନାହାନ୍ତି, ଯିଏ ଆମକୁ ଖାଇବାକୁ ଥିଲା ସେଇଠି ନଥିଲେ। ସେ କଥା ଏବେ ଚିନ୍ତା କଲେ ଆଖିରେ ଲୁହ ଆସିଯାଉଛି। ମନେ ହେଉଛି ପ୍ରକୃତରେ ସେ ଜଗବନ୍ଧୁ, ତାଙ୍କ ପରି ସାମନ୍ତ ଆଉ ଏ ଦୁନିଆରେ କିଏ ଅଛି ଯିଏ ମନ କଥା ବୁଝିପାରନ୍ତି। ମନେ ପଡ଼ିବ ସେ କଥା, ସେ ଗୀତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ।
ଓଡ଼ିଶାରେ ଗୋଟେ ଯେତେବେଳେ ଟ୍ୟାଲେଣ୍ଟ ଶୋ ହେଲା ପ୍ରଥମ କରି 1980 ମସିହାରେ, ସେତେବେଳେ ମୋତେ ସବୁଠୁ ହାଏଷ୍ଟ ପୋଜିସନ୍ ରଖାହେଇଥିଲା ଏବଂ ସରକାର ସେତେବେଳେ କହିଥିଲେ ଯେ ଏତେ ଗୁଡ଼ିଏ ଶିଳ୍ପୀଙ୍କ ମଧ୍ୟରେ ଇଏ ବହୁତ ଟ୍ୟାଲେଣ୍ଟ ଅଛି, ଇଏ ଭାରତ ବାହାରେ ପ୍ରୋଗ୍ରାମ୍ କରିକି ଆସିବ। ଏଇଟା ଥିଲା ତାଙ୍କର ଇଚ୍ଛା ଏବଂ ମୋ ପାଖକୁ ଚିଠି ମଧ୍ୟ ଆସିଥିଲା। କିନ୍ତୁ ଯେହେତୁ ମୁଁ ମଧ୍ୟବିତ୍ତ ଶ୍ରେଣୀର ପରିବାରର ଲୋକ ଥିଲି, ଯାହାଫଳରେ ମୋତେ ସେଠିକୁ ଛାଡ଼ିବାକୁ ସେମାନେ ଦେଲେ ନାହିଁ ଏବଂ ଅନ୍ୟାନ୍ୟମାନେ, ଅନ୍ୟ ଝିଅମାନେ ଗଲେ ନାଚିବାକୁ, ମୁଁ ସେ ସ୍କୋପ୍ ପାଇନଥିଲି। ଏଇଟା ମୋତେ ବହୁତ ଦୁଃଖ ହେଇଥିଲା। ଏମିତି ଟାଇମ୍ରେ ମୁଁ ଯାଇକି ଜଗନ୍ନାଥଙ୍କ ପାଖରେ ପଡ଼ିକିରି ବହୁତ କାନ୍ଦିଥିଲି। କହିଲି ମୁଁ ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଝିଅ ହେଇଥିବାରୁ ମୋତେ ଏ ଚାନ୍ସ ମିଳୁନି। କିନ୍ତୁ ତାଙ୍କର ଏତେ କରୁଣା ଯେ ମୋର ନିଜେ ଗୁରୁ ଡକ୍ଟର ମିନତୀ ମିଶ୍ର, ସେ କହିଲେ ମୀନାକ୍ଷୀ, ଏଇ ସାମାନ୍ୟ କଥାରେ ତୁମେ କାହିଁକି ଭାଙ୍ଗି ପଡ଼ୁଛ? ଡ୍ୟାନ୍ସକୁ କଣ୍ଟିନ୍ୟୁ କର, ତୁମ ଜୀବନରେ ନିଶ୍ଚୟ ଆଗକୁ ଯିବାକୁ ପ୍ରୟାସ ରଖିବ, ନିଶ୍ଚୟ ହେବ। ଠିକ୍ ଏଇ ସମୟରେ ସେ ଆମ ପାଇଁ ଆରେଞ୍ଜ କଲେ ପ୍ୟାରିସ୍ ଫେଷ୍ଟିଭାଲରେ। ଆମେ ସେଇ ସମୟରେ ସେମାନଙ୍କ ସାଙ୍ଗରେ ମୁଁ ଯାଇ ପ୍ୟାରିସ୍ ଫେଷ୍ଟିଭାଲ ନାଚିକି ଆସିଲି ଏବଂ ସେମାନଙ୍କ ଠାରୁ ଅଧିକ ସମ୍ମାନ ପାଇଲି, ଯେଉଁଟାକି ମୁଁ ବହୁତ ଆନନ୍ଦ ପାଇଥିଲି, ବହୁତ ମାନେ ଖୁସି ହେଇଯାଇଥିଲି ଯେ ଜଗନ୍ନାଥ ମୋ ପାଦ ତଳେ ମୁଁ ଶରଣ ପଶିଥିଲି, ତୁମେ ମୋତେ ଉଦ୍ଧାର କରିଛ। ଏଇଟା ମୋର ବହୁ ଅନୁଭୂତିର ବହୁତ ବଡ଼ ଜିନିଷ। ଏବଂ କହିଥିଲି ତୁମ ରଥ ଯେତେବେଳେ ଆସୁଛି, ମୁଁ ଯେତେବେଳେ ମନ୍ଦିରରୁ ରଥ ଯାଉଛି ମାଉସୀ ମା ମନ୍ଦିର, ସେ ପର୍ଯ୍ୟନ୍ତ ମୁଁ ଦେଖିଥିଲି, କିନ୍ତୁ ଯେତେବେଳେ ଫେରୁଛି ମୁଁ କେବେ ଦେଖିନଥିଲି। ସାଙ୍ଗେ ସାଙ୍ଗେ ମୋ ମା ଯାଇକି ପୁରୀରେ ଥିଲେ ଏବଂ ପୁରୀରେ ଜଣେ ମୋତେ କହିଲେ ମାଆଙ୍କ ଗୋଡ଼ ଭାଙ୍ଗି ଯାଇଛି। ଆମେ ଭାଇ ଭଉଣୀ ଦୁଇଟା ଯାଇ ରଥ ତଳେ ଯେତେବେଳେ ଠିଆ ହେଇ ଦେଖୁ, ମା ଠିଆ ମାନେ ଭାଙ୍ଗିନି ଗୋଡ଼, ଠିଆ ହେଇଛନ୍ତି। କିନ୍ତୁ ଯେତେବେଳେ ଫେରିଲା ରଥ, ଫେରସ୍ତ ଯେଉଁ ରଥ ଆସେ, ସେ ରଥ ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଜଗନ୍ନାଥଙ୍କ କରୁଣା ଅପାର, ବହୁତ ଅପାର। ମୁଁ କିଏ ଛାର ମଣିଷଟିଏ, ସାଧାରଣ ଶିଳ୍ପୀଟିଏ, ମୋତେ ଯଦି ଯେଉଁ ପାର କରୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତକୁ ପାର କରୁଛନ୍ତି, ସେଇଟା ତାଙ୍କର ମୋ ପ୍ରତି ବହୁତ ମାନେ ଅନୁକମ୍ପ, ବହୁତ ଆଶୀର୍ବାଦ। ମୁଁ ତାଙ୍କର ପାଦ ତଳେ ସବୁ ଯିବା ପର୍ଯ୍ୟନ୍ତ, ମୋ ଏ ଜୀବଟି ଯିବା ପର୍ଯ୍ୟନ୍ତ ମୁଁ ତାଙ୍କ ପାଦ ତଳେ ଶରଣରେ ପଶିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେବେ ଆସିବ ସେଦିନ କୁହ ପ୍ରଭୁ, ସବୁରି ଜୀବନେ ଟିକେ ଶାନ୍ତି ଥିବ। କେବେ ଆସିବ ସେଦିନ କୁହ ପ୍ରଭୁ, ସବୁରି ଜୀବନେ ଟିକେ ଶାନ୍ତି ଥିବ। ଲୁହ କାହାରି ଆଖିରୁ ଝରିବନି, ଝରିବନି, ଝରିବନି। ହସ ସବୁରି ଓଠରେ ଭରିଥିବ। କେବେ ଆସିବ ସେଦିନ କୁହ ପ୍ରଭୁ, ସବୁରି ଜୀବନେ ଟିକେ ଶାନ୍ତି ଥିବ। ଲୁହ ଝରେ ଯଦି ହେଉ ଭକତିର, ସେ ଲୁହରେ ଦିଶୁ ଶ୍ରୀମୁଖ ତୁମର, ସେ ଲୁହରେ ଦିଶୁ ଶ୍ରୀମୁଖ ତୁମର। ହସ ହେଉ ତୁମ ତୁଳସୀ ଦୟଣା, ମହ ମହ ବାସୁ ସବୁରି ଅଗଣା, ମହ ମହ ବାସୁ ସବୁରି ଅଗଣା। ସୁଖ କାଣି ଯାଏ, ସୁଖ କାଣି ଯାଏ, ନ ମିଳିଲେ ନାହିଁ, ଦୁଃଖ ଚାଲି ଯାଉ ତୁମ ବାଟ ଦେଇ, ତୁମ ବାଟ ଦେଇ। କେବେ ଆସିବ ସେଦିନ କୁହ ପ୍ରଭୁ, ସବୁରି ଜୀବନେ ଟିକେ ଶାନ୍ତି ଥିବ। ହସ ଖୁସିରେ ଏ ଦିନ ସରିଯିବ, ସରିଯିବ, ସରିଯିବ। ତେବେ ବଞ୍ଚିବାର କିଛି ମାନେ ହେବ। କେବେ ଆସିବ ସେଦିନ କୁହ ପ୍ରଭୁ, ସବୁରି ଜୀବନେ ଟିକେ ଶାନ୍ତି ଥିବ।
36 ବର୍ଷ ଧରି ମୁଁ ବାଣୀବିହାରରେ ପଢ଼େଇଛି। ମୋର ଯେଉଁମାନେ ଛାତ୍ର ଅଛନ୍ତି, ମୋର ଯେଉଁ କଲିଗମାନେ ଅଛନ୍ତି, ଯେଉଁମାନେ ମୋତେ ଦେଖିଛନ୍ତି, ସେମାନେ ଜାଣନ୍ତି ମୁଁ କେତେ କର୍ମଠ। ଏବଂ ଆଜି 73 ବର୍ଷ ବୟସରେ ବିନା ପଇସାରେ ଯାଇକି ମଧ୍ୟ ବାଣୀବିହାରରେ ମୁଁ ପିଲାଙ୍କୁ ପଢ଼ଉଛି, କାହିଁକିନା ସେଇଟା ମୋର ପଢ଼େଇବାରେ ଗୋଟେ ମୋର ଆନନ୍ଦ ଥାଏ। ମୁଁ ଭାବେ ଯେ ବିଦ୍ୟାଦାନ ହିଁ ପ୍ରକୃତରେ ଗୋଟେ ପ୍ରଧାନ କର୍ତ୍ତବ୍ୟ। ଠିକ୍ ବର୍ଷେ ତଳେ ହଠାତ୍ ମୁଁ ଘରେ ସକାଳ 4:30 ହେବ, ଶେଯରୁ ଉଠିଛି, ବାଥରୁମ୍ ଯାଇକି ଆସିଲା ବେଳକୁ ମୋ ମୁଣ୍ଡ ବୁଲେଇଲା, ସବୁଆଡ଼େ ଅନ୍ଧାର ଦେଖାଗଲା ଏବଂ ମୁଁ ପଡ଼ିଗଲି। ପଡ଼ିଯିବାଟା ଏଭଳି ହେଲା ଯେ ସେଦିନ ମୋର ସାନ ଜୋଇଁ ଏବଂ ସାନ ଝିଅ ଉଭୟ ଯିଏକି ଡାକ୍ତର, ମୁଁ ମନା କରିବା ସତ୍ତ୍ୱେ ମୋ ଘରକୁ ଆସିକି ରହିଛନ୍ତି ରାତିରେ। ମୁଁ କହିଲି କାହିଁ ଏତେ ରାତିରେ ଆସିବ, କାଲି ସକାଳେ ଆସିବ। କିନ୍ତୁ ସେମାନେ ଆସି ରହିଛନ୍ତି। କାହିଁକି ରହିଛନ୍ତି ମୁଁ ଜାଣିନି, ତାଙ୍କର ଘର ମଧ୍ୟ ଭୁବନେଶ୍ୱରରେ, କିନ୍ତୁ ଆସି ରହିଲେ। ଆଉ ମୁଁ ଯେତେବେଳେ ପଡ଼ିଗଲି, ଯେଉଁ ସାଉଣ୍ଡ ହେଲା, ସମସ୍ତେ ଉଠି ଆସିଲେ। ସେତେବେଳକୁ ମୁଁ ପଡ଼ୁଛି ଉଠୁଛି, କବାଟକୁ ଛାଡ଼ୁନାହିଁ। ମୋ ଜୋଇଁ ଆଉ ଝିଅ ଦେଖିକିରି କହିଲେ ଯେ ହଠାତ୍ କ'ଣ ଏମିତି ହେବା କଥା ନୁହଁ। ମୋତେ ଉଠେଇ ଆଣିଲେ, ବସେଇଲେ। ବସେଇଲା ପରେ 5 ମିନିଟ୍ ପରେ କହିଲେ ଆପଣ ଦାନ୍ତ ଫାନ୍ତ ଘଷନ୍ତୁ, ତାପରେ ଯାହା କିଛି କଥାବାର୍ତ୍ତା ହେବା। ମୁଁ ଉଠିଲା ବେଳକୁ ଫେର ମୁଣ୍ଡ ବୁଲେଇଲା ଏବଂ ବସିଗଲି। ବସିଗଲା ପରେ ସେ କହିଲେ ନା, ଆଜି ହିଁ ସବୁ ଟେଷ୍ଟ ହେବ, ଆଉ କେହି ଆଉ ରକ୍ଷା ଆଉ ଜମା ସମୟ ଦିଆଯିବ ନା, ଆଜି ହିଁ ଟେଷ୍ଟ ହେବ। ସେମାନେ ନେଇ ସବୁ ଟେଷ୍ଟ କଲେ। ଟେଷ୍ଟ କଲା ପରେ କେହି ବିଶ୍ୱାସ କରିପାରିବେ ନାହିଁ ଯେ ମୋ ବ୍ରେନ୍ ଭିତରେ ଗୋଟାଏ ଟ୍ୟୁମର୍ ଅଛି। ସେଇଦିନ ଧରାପଡ଼ିଲା ଯେ ଟ୍ୟୁମର୍ଟା ଅଛି ବୋଲି।
ସେଠୁ ଯେଉଁ ଟେକ୍ନିସିଆନ୍ ଦେଖୁଥିଲେ ସେ ମୋତେ ପଚାରିଲେ, ଆପଣ କ'ଣ ଆଗରୁ କିଛି ଜାଣିପାରୁନଥିଲେ? ମୁଁ କହିଲି କ'ଣ ଜାଣିଥାନ୍ତି? ନାଇଁ, ମୁଣ୍ଡ ବୁଲେଇ ହେବା, ଅନ୍ଧାର ଦେଖାଯିବା, ଏଭଳି କିଛି ଅନୁଭୂତି। ମୁଁ ଏମିତି ତ 50-100 ଥର ଅନୁଭୂତି ହେଇଥିବ ମୋର, ତଥାପି ମଧ୍ୟ ମୁଁ କିଛି ତାକୁ ଭାବେ ନାହିଁ, ଉଠିକି କାମ କରେ। ନା, ସେଇଟା ହେଉଛି ଇଣ୍ଡିକେସନ୍, ସେଇ ଗୋଟାଏ ଅଛି ବୋଲି ଆପଣଙ୍କର ଏଇଭଳି ଭାବରେ ଏଇଭଳି ଘଟଣା ଘଟିଛି। ତାପରେ ସ୍କାନିଂ ହେଲା, ସେ ବି କନଫର୍ମ ହେଲା, ଯେତେ ପ୍ରକାର ଟେଷ୍ଟ ସବୁ କନଫର୍ମ ହେଇଗଲା ଯେ ମୋର ଟ୍ୟୁମର୍ ଅଛି ଏବଂ ତାହା ହାଇଦ୍ରାବାଦରେ ଅପରେସନ୍ ହେବ ବୋଲି ଡିସାଇଡ଼୍ ହେଲା, କାହିଁକିନା ସେଠି ବେଷ୍ଟ ସର୍ଜନ ଓଡ଼ିଆ ସର୍ଜନ ଅଛନ୍ତି। ମୋତେ ଯିବାକୁ ହେବ। ମୁଁ ଯେତେବେଳେ ଯିବି, ଆପଣ ବିଶ୍ୱାସ କରିବେ ନାହିଁ, ମୋର ସାନ ଭାଇ ଗୋଟେ ଡାକ୍ତର, ସେ ମୋତେ ଫୋନ୍ କରି ତା ପୂର୍ବଦିନ କହୁଛି ଯେ ତୁମେ ଗଲାବେଳେ ହଳଦିଆ ଡ୍ରେସ୍ ପିନ୍ଧିକି ଯିବ। ମୁଁ କହିଲି ହଉ, ପିନ୍ଧିକି ଯିବା। ତେଣୁ ମୁଁ ତାପରେ ମୁଁ ସକାଳୁ ପୂଜା ସାରିଲି, ସବୁ କାମ ସରିଲା, ସେଠୁ ଗଲି। ମୁଁ କହିଲି ଟିକେ, ମୋ ମିସେସ୍ କହିଲେ ଯା ଟିକେ ଦର୍ଶନ କରି ଆସିବା। ଦର୍ଶନ କରି ଗୋଟେ ଜାଗାରେ ମୁଁ ଈଶ୍ୱରଙ୍କୁ ଆରାଧନା କରୁଛି, ସେଇଟା ମୋର ମନେ ପଡ଼ୁଛି ଶିରିଡ଼ି ମନ୍ଦିରରେ ବୋଧେ ମୁଁ ଦର୍ଶନ କରୁଛି ଏବଂ ଈଶ୍ୱରଙ୍କୁ ମୋର ମନ ମନ ଏଇଟା ଅଛି, ଆଖି ବନ୍ଦ କରିଛି, ହାତ ବନ୍ଦ କରିଛି, ମୋ ହାତରେ ଜଣେ କିଏ ଗୋଟେ ଫୁଲ ଦେଇକରି କହିଲେ ଏଇ ଫୁଲଟି ରଖନ୍ତୁ। ମୁଁ ଆଉ ତାଙ୍କୁ ଚାହେଁ ନାହିଁ। ସେ ଯେତେବେଳେ ମୁଁ ଆଖି ଖୋଲିଲି, ମୋ ପାଖରେ କେହି ନାହାନ୍ତି, ପାଖରେ କୌଣସି ମଣିଷ ନାହିଁ, କିନ୍ତୁ ଯେତେବେଳେ ହାତ ଖୋଲିଲି ଗୋଟେ ହଳଦିଆ ଗୋଲାପ। ଆପଣ ବିଶ୍ୱାସ କରିବେ, ହଳଦିଆ ଗୋଲାପ ସେଠି କେଉଁଠି ମିଳେ ନାହିଁ, କିନ୍ତୁ ମୋ ପାଖରେ ରହିଲା। ତାକୁ ମୁଁ ନେଇକରି ଗଲି। ନେଇକରି ଗଲା ପରେ ଆପଣମାନେ ବିଶ୍ୱାସ କରିବେ ନାହିଁ, ମୁଁ ଅନୁଭବ କରୁଛି ଯେ ମୋ ପାଖରେ କେହି ନିଶ୍ଚୟ ଅଛନ୍ତି, ଈଶ୍ୱର ହିଁ ବିଦ୍ୟମାନ ଅଛନ୍ତି। ଆମେ ତ ସମସ୍ତେ ଜଗନ୍ନାଥ ସଂସ୍କୃତିର ଲୋକ, ଜଗନ୍ନାଥଙ୍କୁ ହିଁ ବିଶ୍ୱାସ କରୁ। ମୋର ନନା, ମାନେ ଆମେ ବାପାଙ୍କୁ ନନା ଡାକୁ, ନନା କାହାର ସେ କାହାକୁ ଗୁରୁ କରିନଥିଲେ, କେବଳ ଜଗନ୍ନାଥ ହିଁ ଗୁରୁ କରିଥିଲେ। ତେଣୁ ଜଗନ୍ନାଥ ତାଙ୍କର ହେଉଛନ୍ତି ହିଁ ଈଶ୍ୱର। ଆପଣ ବିଶ୍ୱାସ କରିବେ ନାହିଁ, ଜଣେ ଚିନ୍ତା କରିପାରିବେ ନାହିଁ, ମୋର ଯେଉଁ ଅପରେସନ୍ ହେଲା 3 ଦିନ ଦିନ ମୁଁ ଠିକ୍ ହେଇଗଲି। 3 ଦିନ ପରେ ଡାକ୍ତରମାନେ, ଟିମ୍ ଅଫ୍ ଡାକ୍ତର୍ସ ମୋତେ କହିଲେ ଯେ ଆପଣ ନିଜେ ଖିଅର ହେଇଛନ୍ତି? ବୋଲେ ହଁ। ନା, ଆପଣ ତ ଆଉ ପେସେଣ୍ଟ ନୁହନ୍ତି, ଆପଣ ତ ଭଲ ହେଇଗଲେଣି। ଇଏ ତ ଆଶ୍ଚର୍ଯ୍ୟର କଥା, 3 ଦିନରେ ବ୍ରେନ୍ ଅପରେସନ୍ ହେଇ ଟ୍ୟୁମର୍ ଅପରେସନ୍ ପରେ ଜଣେ ଭଲ ହେଇ ଚାଲିକିରି ଅଛି, ଆପଣ ଆଜି ଫେରିଯାଆନ୍ତୁ। ମୁଁ କହିଲି କେମିତି ଫେରିଯିବି? ମୁଁ କ'ଣ ଫ୍ଲାଇଟ୍ରେ ତୁମର ଯିବା କଥା, ମୁଁ କ'ଣ ଫ୍ଲାଇଟ୍ରେ ଯାଇପାରିବି? ନା, ଆପଣ you can fly in any altitude, ଯେକୌଣସି ଉଚ୍ଚତାରେ ଆପଣ ଉଡ଼ି ଯାଇପାରିବେ, ଆପଣଙ୍କର କିଛି ହେଇନାହିଁ। ଚତୁର୍ଥ ଦିନ ମୁଁ ଆସି ଘରେ ପହଞ୍ଚିଲି। ଏଇଭଳିଆ ଆଶୀର୍ବାଦ ଯେ ଜଗନ୍ନାଥଙ୍କର ନଥିବ, ଈଶ୍ୱରଙ୍କର ଯଦି ଆଶୀର୍ବାଦ ନଥିବ, ଆପଣମାନେ ସେଭଳି ଅନୁଭବ ଆଉ ଅନୁଭୂତି ପାଇବେ ନାହିଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।